ରେ ଆ ଖାଇବା। ଦେଶୀ ଭାକୁର ମାଛଟା ଆଣିଲ, ଏତେ ଦିନ ମୋର ଗୋଟେ ଇଚ୍ଛା ପୂରଣ କଲ ତୁମେ। ବହୁତ ଦିନର ଇଚ୍ଛା ଥିଲା ଗୋଟେ ଦେଶୀ ଭାକୁର ମାଛ ଖାଇବା ପାଇଁ।
ହଁ, ବଜାରରେ ପା ମୁଁ ପାଇଲି ଗୋଟେ 3 କିଲିଆ ମାଛ। ଏତେ ଖାଇ ହେବନି ବୋଲି ମୁଁ ହାଫ୍ ଆଣିଲି।
ଆଚ୍ଛା କହିଲ, ଆଜି ଆମର ଏ ଲଞ୍ଚ ମିଲ୍ କେତେ ଟଙ୍କା ହବ, ଆମର ଏ ଲଞ୍ଚ ମିଲ୍ଟା?
ପ୍ରାୟତଃ ଆଜିକାଲି ବଜାରରେ ନିହାତି 150ରୁ କମ୍ ହେବନି ତ। ଭାକୁର ମାଛ ଆଉ ବିହନ, ଖଟା, ତରକାରୀ, ଭେଣ୍ଡି ତରକାରୀ।
ସୁନ୍ଦର ହେଇଛି। ଭଜା ମାଛ, ଖଟା ଝୋଳ, ଏସବୁ 150 ଟଙ୍କା ପାଖାପାଖି ହବ ନା?
ହୁଁ।
ଆଚ୍ଛା, ତରକାରୀ ଆଜି କେମିତି ଲାଗିଲା?
ତୁମେ ଖାଇ ଦେଖୁନା।
ମୋର ଆହାରେ ଭଲ ମନ୍ଦ ନାହିଁ, କିନ୍ତୁ ଏଇଆ ଆଜି ଟିକେ ଆଇଁଷ ବାରିଟା ଥିଲା ତ ସେଇଥିପାଇଁ ଟିକେ ଆଉ ଏ ଆ ସାଙ୍ଗକୁ ଥାନ୍ତା ମଟନ୍ ପାଞ୍ଚ ଆଉ ପକୋଡ଼ା ଚାରିଟା, ଚିକେନ ପକୋଡ଼ା, ଅଣ୍ଡା ଚପ୍, ଏଗୁଡ଼ା ଟିକେ ଥିଲେ ଆଉ ଟିକେ ଖାଇବା।
ଆଉ ଚୁଙ୍ଗୁଡ଼ି?
ଏ ନା, ଏତେ ଖାଇ ହବନି।
ଆଜିର ଯାହା ହେଇଛି ସେ ଭାବିକି ଏଗୁଡ଼ା ଖାଇଦିଅ।
ମସ୍ତ ହେଇଛି। ହୁଁ।